ବିଧାନ କେ କରିବ ଆନ, କେବେ ଫୁଲ କେବେ କଣ୍ଟା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ଥାଉ ଥାଉ, ସେତିକି ଥାଉ ମ, ହେଇଗଲା।
ହଁ ବା।
କ'ଣ ଭାଇ, ଇଏ ଫୁଲ ଫୋପାଡୁଛୁ ନା କ'ଣ କରୁଛୁ, ମୁଁ ଜାଣିପାରୁନି।
ଆଉ କଣ ଫୋପାଡୁଛି ବା?
ହଁ, ହେଲା ହେଲା ହେଲା, ରଖ ରଖ। ଆରେ ତୁ ତ ରାକ୍ଷୀ ବାନ୍ଧୁଛୁ, ମିଠା କାଇଁ ବା?
ହଁ, ତୁ ମତେ ପଇସା ଦେବି କହୁଛୁ, ମୁଁ ତତେ ମିଠା ଦେବି? ନେ ନେ ନେ, ଗୋଟେ ଚକୋଲେଟ ଖାଇଦେ ନେ।
ଚକୋଲେଟରେ?
ହଁ।
ତୁ ଖାଇଦେଲେ।
ହଁ, ଦେଇଦେ।
ଆରେ ତମେ ସେତିକି ଭାଇ ଭଉଣୀଙ୍କର ହସ ଖୁସି ଥାଉ, କଣ କିଛି କାମ କରିବ ନା ନାହିଁ? ଘରେ ପଛେ ରାନ୍ଧିବାକୁ ଚାଉଳ ନାହିଁ, ତମେ ଏଇଠି ବସି ହସ ଖୁସି ହଉଛ। ଆରେ ମାନି, ତୁ ଯା ବଜାରକୁ ଚାଉଳ ନେଇକି ଆସିବୁ। ବିଜୁ, ତୋ କାମରେ ତୁ ଯା, ମୋର ବହୁତ କାମ ଅଛି, ମୁଁ ଯାଉଛି। ଆରେ ବଣ୍ଟି, ସୀମା, ହଉ ଥାଉ ଥାଉ ମା, ଥାଉ ଥାଉ, ହଉ ଥାଉ ଥାଉ ଥାଉ। ଆଉ ତମେ ଦି ଜଣ କେତେବେଳେ ଆସିଲ?
ଏବେ ରିସେଣ୍ଟଲି ବାଙ୍ଗାଲୋରରୁ ଆସିଲି। ରାକ୍ଷୀ ପୂର୍ଣ୍ଣିମା ନା, ସୋ ଭାଇ ସହିତ ରାକ୍ଷୀ ବାନ୍ଧିବା ପାଇଁ ଆସିଛି।
ହଁ, ଭଲ ଭଲ, ଭାଇ ପଇସା ଯା।
ହଁ, ଆଉ ଆଣ୍ଟି, ତମେ କେମିତି ଅଛ?
ହଁ ମା, ଭଲ ସବୁ।
ହେଲେ ମାଉସୀ, ସେଇ ଚାଳ ଘର, ସେଇ ଚିରା ଲୁଗା, ଓ ମାଇ ଗଡ୍।
ହଉ, ସେଠି ମାନି ବିଜୁ ବସିଛନ୍ତି, ତମେ ଯାଅ, ମୁଁ ଆସୁଛି।
ଓକେ।
ଆଉ ବିଜୁ, ହ୍ୟାଲୋ।
ନମସ୍କାର।
ଓକେ ଭାଇ, ବସ ବସ ବସ। ତମେ ବସିଲ, ହାତଟା ଦେଖାଅ, ମୁଁ ରାକ୍ଷୀ ବାନ୍ଧିବି। ଆରେ ମୋ ପର୍ସଟା କ'ଣ କଲି? ପର୍ସ କ'ଣ କଲି ମୁଁ?
ଝିଅ ନେ, ଡ୍ରାଇଭର ଦେଲା।
Thank you aunty.
ତୁ ମୋ ହାତେ ରାକ୍ଷୀ ବାନ୍ଧିଲୁ ଯେ, ହେଲେ ମୁଁ ବା ତତେ କ'ଣ ଦେଇପାରିବି?
ଆରେ ଭାଇ, ଖାଲି ପଇସାଟା ଦେଲେ ଭାଇ, ନଦେଲେ ଭାଇ ନୁହେଁ କି?
ଠିକ କଥା।
ତୁ ଯଦି ମୋର ଗୋଟେ ଛୋଟିଆ କଥାଟେ ରଖିବୁ, ମୁଁ ଜାଣିବି ଯେ ମୋ ପାଉଣା ମୁଁ ମିଳିଗଲେ।
ହଉ ସୀମା, ଇଏ ଗୋଟେ କଥା, ଯଦି ଭାଇ ହିସାବରେ ମୁଁ ନିଜ କର୍ତ୍ତବ୍ୟ କରିପାରିବି ତାହେଲେ କରିବି ନା କ'ଣ ମାନି?
ହଁ ଭାଇ, ତୁ ସୀମା କଣ ମାଗିବା କଥା ମାଗୁନୁ?
ହଉ। ଆଚ୍ଛା ବିଜୁ ଭାଇ, ତୁ ତ ଜାଣିଛୁ ମୁଁ ବାଙ୍ଗାଲୋରରେ ବହୁତ ଦିନ ହେଲା ଜବ୍ କରି ଆସିଲାଣି, ତ ମୁଁ ଚାହୁଁଛି ଗାଁରେ କିଛି କରିବା ପାଇଁ। ତ ତୁ ତୋର ରୋଡ ସାଇଡ୍ରେ ଯୋଉ 12 ଗୁଣ୍ଠ ଜମିଟା ଅଛି, ତ ତୁ ମୋତେ ଦେଇଦେ।
ଜମି? ଆମ ବିଜୁର ବାପା, ସୀମାର ବାପା ଗାଁରେ ଦୁହେଁ ଭଲ ସାଙ୍ଗ ଥିଲେ। ତା ମାନେ ଏଇଆ ନୁହେଁ ଯେ ସେ ଆମକୁ ଜାଗା ମାଗିବ। ନା ବିଜୁ, ଏଇଟା ଠିକ୍ ନୁହେଁ, ତୁ ମନା କରିଦେ।
ଦେଖ ବିଜୁ ଭାଇ, ତୁ ମୋତେ ସେ ଜାଗାଟା ଦେଇଦେ। ସେ ଜାଗା ଉପରେ ମୁଁ ଗୋଟେ ବଡ଼ କମ୍ପାନୀ ଖୋଲିବା ପାଇଁ ଚାହେଁ, ଆଉ ସେ କମ୍ପାନୀ ନାଁଟା ରଖିବି ମୁଁ ଦ ବିଜୁ ଇଣ୍ଡଷ୍ଟ୍ରିଜ୍। ପ୍ଲିଜ୍ ବିଜୁ ଭାଇ, ତୁ ମୋତେ ସେ ଜାଗାଟା ଦେଇଦେ, ମନା କରନି ପ୍ଲିଜ୍। ସେ ଜାଗାଟା ମୋତେ ଦେଇଦେ ପ୍ଲିଜ୍।
ଦେଖ ସୀମା, ବାପା ମୋର ଚାଲିଯିବା ଦିନୁ ସେଇ ଜାଗା ଖଣ୍ଡକ ହେଲା ଆମ ସାହା ଭରସା। ଆଉ ଯଦି ତତେ ମୁଁ ସେ ଜାଗା ଖଣ୍ଡ ଦେଇଦେବି, ତାହେଲେ ଆମ ମାନିର ବାହାଘର ହେବ କେମିତି? ଆଉ ମୋ ଭବିଷ୍ୟତ? ନା ନା ସୀମା, ତୁ ଦୟାକରି ସେ ଜାଗା ଖଣ୍ଡ।
ଥାଉ, ବୁଝିଗଲି ମୁଁ। ତୁ ଆଗରୁ ଯୋଉ ମଳିମୁଣ୍ଡିଆ ଥିଲୁ, ତୁ ଆଜି ବି ସେଇ ମଳିମୁଣ୍ଡିଆ ଅଛୁ। ତୁ ମରିଗଲେ ବି ତୁ ମୋତେ କିଛି ବି ଦେଇପାରିବୁନି। ଆରେ ତୁ କ'ଣ ଦେବୁ? ତୁ ତ ତୋ ଭଉଣୀ ଗୋଟେ ଭଲ ଡ୍ରେସ୍ ବି ପିନ୍ଧିବାକୁ ଦେଇପାରୁନୁ, ଆଉ ତୁ ପୁଣି ମୋତେ ଦେବୁ? ହଁ, ରାକ୍ଷୀ ବାନ୍ଧିବି ନାଇଁ? ରାକ୍ଷୀ ପୁଣି ତୋ ହାତରେ? ରାକ୍ଷୀ ମାଇ ଫୁଟ୍।
ଦେଖ ବିଜୁ, ଯଦି ମୋ ଭଉଣୀ କିଛି କହିଦେଇଛି, ତୁ କିଛି ଖରାପ ଭାବିବୁନି। ଆସୁଛି।
ବିଜୁ ଭାଇ, ତୁ କାନ୍ଦୁଛୁ?
ନା ନା, ମୁଁ କାହିଁ କାନ୍ଦିବି? ସେ ପାଗଳଟା କ'ଣ କହିବ? ସମୟ ଆସିଲେ ସେ କ'ଣ ବୁଝିପାରିବନି ଭାଇର ମୂଲ୍ୟ କ'ଣ? ତୁ ଯା, ଚାଉଳ ଆଣିବୁ, ମୁଁ ଯାଉଛି।
ସୀମା, ତୁ ଏମିତି ହଠାତ୍ ରାଗିକି ଆସିବାଟା ଠିକ୍ ହେଲା? ଆରେ ବିଜୁଟା ହେଉଛି ଆମର ଗାଉଁଲି ପିଲା, ତାକୁ ଟିକେ ବୁଝିଆ ବୁଝି କରି କହିଲେ ସେ ଜାଗାଟା ଦେଇଦେବୁନି?
ଦବନି, ସେ କୁଆଡ଼େ ଯିବ?
ଆରେ ଦେଖ, ମୁଁ ତାକୁ ବୁଝେଇଦେବି, ସେ ଜାଗାଟା ସେ ତୋତେ ହିଁ ଦେବ, ବୁଝିପାରିଲୁ? ହଁ, ହ୍ୟାଲୋ।
ହଁ ମହାନ୍ତି ବାବୁ, ହଁ, ଆପଣ କିଛି ଟେନସନ୍ ନିଅନ୍ତୁନି, ସେ ଡିଲ୍ଟା ଆପଣ ଓକେ କରନ୍ତୁ, ମୁଁ ଆଜି ଇଭିନିଂରେ ହିଁ ପହଞ୍ଚିବି। ହଁ, କିଛି କଥା ନାହିଁ, ଆପଣ ଟେନସନ୍ ନିଅନ୍ତୁନି, ଆପଣ ଡିଲ୍ ଫିକ୍ସ କରନ୍ତୁ, ମୁଁ ଆଜି ଇଭିନିଂରେ ହିଁ ପହଞ୍ଚି। ହଁ, କିଛି କଥା ନାହିଁ, ଓକେ।
ଭାଇ, କାହା ସହିତ କଥା ହଉଥିଲୁ?
ଆରେ ସେ ମହାନ୍ତି ବାବୁ କଲ୍ କରିଥିଲେ ତ, ଆଜି ଇଭିନିଂରେ ଗୋଟେ ମିଟିଂ ଫିକ୍ସ କରିଛନ୍ତି, ତ ମୋତେ ଆଜି ଯେମିତି ହେଲେ ବି ବାଙ୍ଗାଲୋର ଫେରିବାକୁ ପଡ଼ିବ।
ହୁଁ।
ଆଉ ତୁ ତ ବହୁତ ଦିନ ପରେ ଗାଁକୁ ଆସିଛୁ, ତୁ ଗାଁର ପରିବେଶ ବହୁତ ଭଲସେ ବୁଲାବୁଲି କର, ଏନ୍ଜୟ କର, ତୋ ମନ ପୁରିଗଲା ପରେ ତୁ ରିଟର୍ନ କରିବୁ ବାଙ୍ଗାଲୋର, ନା କ'ଣ କହୁଛୁ? ତ ମୋତେ ଇଭିନିଂରେ ଯିବାକୁ ପଡ଼ିବ ନା, ମୋତେ ଏବେ ରେଡ଼ି ହେବାକୁ ପଡ଼ିବ।
ହୁଁ।
ମୁଁ ଏବେ ଆସୁଛି। ଆଁ।
ଆରେ ବିଜୁ, ବାହାର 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 ବାହାର।
ସାନ ସାଆନ୍ତେ, ସାନ ସାଆନ୍ତେ, ଆପଣ?
ହଁ, ମୁଁ ବେ। ଏ ଗାଡ଼ିର 3 ମାସ ଭଡ଼ା କ'ଣ ପାଇଁ ଦିଆହେଇନି? ମୁଁ ବୁଝିପାରୁନି, ଏ ଟ୍ରାକ୍ଟରଟା ମୋ ବୋପାର ନା ତୋ ବୋପାର ଭାଇ? ଏ ମୁହଁ ତଳକୁ, ମୁହଁ ତଳକୁ। 3 ମାସର ଭଡ଼ା ଦେଲୁ, ସେଥିରେ ମୁହଁ ଉପରେ କଥାଟା କରୁଛୁ? ହଁ, ଆରେ 12 ଖଣ୍ଡ ଗାଡ଼ିର ମାଲିକ ମୁଁ, ସବୁ ଗାଡ଼ିର ଭଡ଼ା ଠିକ୍ ଟାଇମ୍ରେ ମିଳୁଛି, ହେଲେ ଏ ଗାଡ଼ିର ଭଡ଼ା କ'ଣ ପାଇଁ ମିଳୁନି?
ନାଇଁ ସାନ ସାଆନ୍ତେ, ଏଇ ମାସରେ ଯେମିତି ହଉ ଟଙ୍କା ମୁଁ ପହଞ୍ଚେଇ ଦେବି ସାନ ସାଆନ୍ତେ।
ତୁ କେତେବେଳେ ମତେ ଭଡ଼ା ଦେବୁ? ମୁଁ ଆଉ ତୋତେ ଅପେକ୍ଷା କରିବି।
ସାଆନ୍ତେ, ଏଇ ମାସରେ ମୁଁ ଅଧିକ ପରିଶ୍ରମ କରି ଆପଣଙ୍କ ଟଙ୍କା ମୁଁ ଦେଇଦେବି ସାଆନ୍ତେ, ଟିକେ ଅପେକ୍ଷା କରନ୍ତୁ ସାଆନ୍ତେ।
ଆରେ ହେ, ମାନିଟା ଆ ଭିତରେ ଏତେ ସୁନ୍ଦର ହେଇଗଲାଣି।
ସାଆନ୍ତେ।
ହଁ, ଆରେ ଟିକିଏ କ'ଣ, ତୋ ପାଇଁ ମୁଁ ସାରା ଜୀବନ ଅପେକ୍ଷା କରିବି। ଦେଖ ବିଜୁ, ଆଜି ତ ତତେ ଆଉ ଭଡ଼ା ଦେବାକୁ ପଡ଼ିବନି ରେ, ଏ ଗାଡ଼ି ଆଜିରୁ ତୋର। ହେଲେ ତତେ ଗୋଟେ ଛୋଟିଆ କାମଟେ ମୋ ପାଇଁ କରିବାକୁ ପଡ଼ିବ। ସେ କାମଟା ହେଲା ତୋ ଭଉଣୀ ସହ ଯଦି ଟିକେ।
ଆବେ ହାରାମଜାଦା, ମୋ ଭଉଣୀ ବିଷୟ ଯଦି ଆଉ ପଦେ କିଛି ଏପଟ ସେପଟ କହିଛୁ, ଗୋଟେ ଜାବକାରେ ପୁରା ଭୁଇଁ କାମୁଡ଼ି ପକେଇବେ।
ଆବେ ଏଇ, ଗରମ କାହା ଦେଖାଉଛୁ ବେ? ତତେ ଆଉ ତୋ ଭଉଣୀ କି ଦେଖିନେବି। ଆସୁଛି, ଗୁଡ୍ ବାଏ।
ଆରେ ମୁଁ ବି ତ ଦେଖିଦେବି, ଦେଖିବା କିଏ କାହାକୁ ଦେଖିଦବ ହେଲା। ହ୍ୟାଲୋ, କିଏ?
ମୁଁ କିଏ ଜାଣିବା ଦରକାର ନାହିଁ।
ମୁଁ କଣ କରିପାରିବି ସେଇଟା ଜାଣ।
ଆବେ
ବ୍ୟାଗଟା ଖୋଲ, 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 ଖୋଲ।
ଏବେ ଜାଣିପାରିବୁ ମୁଁ କିଏ।
ଆଉ କଣ କରିପାରିବି?
ମୋ ଭଉଣୀର ଏମିତି ଫଟୋ? କିଏ ତୁ? କଣ କରିବାକୁ ଚାହୁଁଛୁ?
କଣ ପାଇଁ ତୁ ଏମିତି କରୁଛୁ?
ଆବେ ବେଶୀ ଗରମ ଦେଖାନି,
ଧନରେ,
ଲୁହାଟା ଯେତେ ଗରମ ହବ ତରଳି ଯିବ।
ହଁ।
ମୁଁ ତୋ ନାଁରେ ପୋଲିସ କେସ୍ କରିବି।
ତୁ ଚିହ୍ନିବୁ ମତେ କିଏ?
ପୁଲିସ?
ପୁଲିସ କି କଣ କରିବୁ? ପୁଲିସ କି କଣ କରିବୁ?
କି ମୁଁ ତ ମଣିଷ। ଆବେ ବେଶୀ ଚାଲାକି କରିବା ଚେଷ୍ଟା କରନା।
ନହେଲେ ତୋ ଭଉଣୀ ଫଟୋଟାକୁ ଭାଇରାଲ କରିଦେବି।
ନାଇଁ,
ତୁ ଏମିତି କରିପାରିବୁନି।
ତୁ ଏମିତି କରିପାରିବୁନି।
କରିପାରିବିନି? ତାହେଲେ ଶୁଣ, ମୋ ପାଇଁ ଗୋଟେ ତତେ ଛୋଟିଆ କାମଟେ,
କରିବାକୁ ପଡିବ।
ମତେ କଣ କରିବାକୁ ପଡିବ?
ତାହେଲେ ଯା ସୀମାଟାକୁ ମାରିଦେ।
ନା ନା, ମୁଁ ସେମିତି କରିପାରିବିନି।
ମୁଁ ସେମିତି କରିପାରିବିନି।
ତାହେଲେ ତୋ ଭଉଣୀର ଫଟୋ ଗୁଡାକ ତମ ଗାଁ ଟୋକାଙ୍କ ଗ୍ରୁପରେ ଛାଡ଼ିଦେବି।
ନା ନା, ତୁ ସେମିତି କରିବୁନି। ମୁଁ କରିବି, ମୁଁ କରିବି।
ଆଉ ଶୁଣ, ଏକଥା ତୋ ଭିତରେ ଆଉ ମୋ ଭିତରେ ରହିଲା।
ଯିବାକୁ ନାହିଁ।
ଆରେ ଏ ବିଜୁ, ବର୍ଷାରେ କ'ଣ ଗାଡ଼ି ଧୋଇବା ତୋର ନିହାତି ଦରକାର ଥିଲା? ବିଜୁ, ତୁ କାନ୍ଦୁଛୁ?
କାଇଁ, ନାଇଁ ତ, ମୁଁ କାଇଁ କାନ୍ଦିବି? ମୁଁ କାନ୍ଦୁନି। ନାଇଁ ଲୋ ବୋଉ, ମାନିଟା ଆମର ବଡ଼ ହେଇଗଲାଣି, ଆଉ କିଛି ଦିନ ପରେ ତା ବାହାଘର ହେଇଯିବ। କେମିତି କ'ଣ କରିବି ସେଇ ବିଷୟରେ ଭାବି ଆଖି ଟିକେ ଲୁହ ଆସିଗଲା ଆଉ।
ମାନି କେବେ ବଡ଼ ହବ, କେବେ ବାହା ହବ, ତୁ ଏବେଠୁ ବସିକି ଭାବିକି କାନ୍ଦୁଛୁ? ପାଗେଳାଟା, ଯା ଖାଇବୁ ଯା, ଭାତ ବଢ଼ା ହେଇଛି।
ବୋଉ, ଏ ବିଜୁ ଭାଇର କଣ ହେଇଛି? କଣ ଖାଇଲାନି, ପଳେଇଲା?
କେଜାଣି ତାର କ'ଣ ହେଇଛି, ସେ ଖାଇଲାନି। ତୁ ବାଛ ଆମର।
ମତେ କ୍ଷମା କରିଦବୁ ସୀମା।
ହ୍ୟାଲୋ, ହଁ ଶିଲା, ତୁ କୋଉଠି ଅଛୁ? ମୁଁ ଅଲରେଡ଼ି 30 ମିନିଟ୍ ହବ ଠିଆ ହେଲାଣି ଏଠି। ଅବେ ୟାର, ତୁ ଜଲ୍ଦି ଆ ୟାର, ବହୁତ ବୋରିଂ ହେଇଗଲାଣି ମୁଁ ଏଠି। ଜଲ୍ଦି ଆ, ସପିଂ କରିବା ପାଇଁ ଯିବା, ବହୁତ ଲେଟ୍ ହେଲାଣି। ଓକେ, ରହ ତ ଗୋଟେ ମିନିଟ୍। ଭାଇ, କୁଆଡ଼େ ଯିବେ କି?
ଭଉଣୀ, ମୁଁ ଟିକେ କଟକ ଯାଇଥାନ୍ତି ତ, ଟିକେ ମୋତେ ଏନ୍ଏଚ୍ରେ ଛାଡ଼ି ଦେଇଥାନ୍ତ।
ଓକେ, ଚାଲନ୍ତୁ। ହଉ ଭାଇ, ଏଇଠି ବସ୍ ଆସିବ, ଆପଣ ପଳେଇବେ।
ହଉ ଭଉଣୀ, ଠାକୁର ତମ
ଭାଇ, କିଛି କଥା ନାହିଁ, ଏଇଟା ମୋ କର୍ତ୍ତବ୍ୟ, ମୁଁ ଏବେ ଆସୁଛି।
ଭାଇ, ତୋ କାମ ହେଇଗଲା।
ସାବାସ ବିଜୁ, ସାବାସ।
ବଣ୍ଟି, ତୁ?
ହଁ, ମୁଁ ବେ, ମୁଁ।
ତୁ ଏମିତି କାହିଁ କଲୁ ବଣ୍ଟି?
ତୁ ଏମିତି କାହିଁ କଲୁ? ବିଚରା ମୋ ମାଟା କି ଭୁଲ କରିଥିଲା ରେ? ମୋ ମା ଖାଲି ସୀମା ବାପାକୁ କହିଲା, ମୋ ପୁଅ ନାଁରେ 300 କୋଟି ଟଙ୍କାର ସମ୍ପତ୍ତି କରିଦିଅ। ହେଲେ ନା, ସେ ମୋ ନାଁରେ କାହିଁ କରିବ? ମୁଁ ତ ସାବତ ପୁଅଟା ନା। ସେଥିପାଇଁ ସୀମା ବାପା ମୋ ମାକୁ ମାରିଦେଲା। ଆଉ ମୁଁ ଏକଥା ସହିପାରିଲିନି ରେ। ମୁଁ ବି କଟୁରୀ ନେଲି, ସୀମା ବାପା ବେକକୁ କଚ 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 କରି ହାଣିଦେଲି।
ବିଜୁ, ଯା, ସୀମାର ଶେଷ କାର୍ଯ୍ୟକୁ
ସମ୍ପୂର୍ଣ୍ଣ କର, ଆଉ ମୁଁ ଆସୁଛି।
କି ପୁନେଇରେ ରୁଷିଲା ଜହ୍ନ, ଭାଙ୍ଗିଗଲା ମୋର ସବୁ ସପନ।
ବିଧିର ବିଧାନ କେ କରିବ ଆନ, କେବେ ଫୁଲ କେବେ କଣ୍ଟା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ବୁଢ଼ୀ କାନ୍ଦୁଛି ମାନେ ମୋତେ ବି କାନ୍ଦିବାକୁ ପଡ଼ିବ, ନହେଲେ କେମିତି କ'ଣ ହବ ଯେ? ମାଉସୀ, ମାଉସୀ ଲୋ, ବାପା ମା ଚାଲିଯିବା ଦିନୁ ସୀମା ହିଁ ମୋର ସବୁ କିଛି ଥିଲା। ହେଲେ ଦେଖ ମୋର ଦୁର୍ଭାଗ୍ୟ, ବିଚାରିକି ଭଗବାନ ମୋଠୁ ଛଡ଼େଇ ନେଲେ। ଆଉ ମୁଁ ଏଡ଼େ ହତଭାଗାଟା ଯେ ମୋ ଭଉଣୀର ଶେଷ ସମୟରେ ସାଥ ଦେଇପାରିଲିନି। ସେଥିପାଇଁ ଏ ଫୁଲମାଳଟା ଆଣିଛି ମାଉସୀ, ତା ଶେଷ କୃତ୍ୟରେ ଦେଇ ଭଗବାନଙ୍କୁ ଏତିକି ଡାକିବି, ହେ ପ୍ରଭୁ।
ସୀମାର ଆତ୍ମାକୁ ଶାନ୍ତି ଦିଅ। ସୀମା।
ମୋତେ କ୍ଷମା କରିଦେବୁ ଭଉଣୀ। ତୋର କିଛି ହବନି ଭଉଣୀ, ତୋର କିଛି ହବନି ଭଉଣୀ, ତୋର କିଛି ହବନି। ଆଖି ଖୋଲ, ଆଖି। ତୋର କିଛି ହବନି, ତୋର କିଛି ହବନି ଭଉଣୀ, ତୋର କିଛି ହବନି।
ବିଜୁ।
ସୀମା, ସୀମା, ଉଠ ସୀମା।
ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ହଁ ଦେହ ଛାଡ଼ି ଯାନା।
ସାର୍, ମୋ ଭଉଣୀର କ'ଣ ହେଇଛି ସାର୍?
ଆପଣଙ୍କ ଭଉଣୀର ବହୁତ ସିଭିୟର ଆକ୍ସିଡେଣ୍ଟ ଥିଲା, ସେଥିପାଇଁ ତାଙ୍କର ହାର୍ଟ ଉପରେ ବହୁତ ପ୍ରେସର ଅଛି। ଆପଣଙ୍କୁ 24 ଘଣ୍ଟା ଭିତରେ ଗୋଟେ ହାର୍ଟ ନିହାତି ଦରକାର, ନଚେତ୍ 10 ଲକ୍ଷ ଟଙ୍କା। ନହେଲେ I M ସରି, ଆମେ ଆପଣଙ୍କ ଭଉଣୀକି ବଞ୍ଚେଇ ପାରିବୁନି।
ବିଜୁ, ତୁ ମରିଗଲେ ବି ତୁ ମତେ କିଛି ବି ଦେଇପାରିବୁନି।
ନଚେତ୍ 10 ଲକ୍ଷ ଟଙ୍କା।
ତୁ ମରିଗଲେ ବି ତୁ ମତେ କିଛି ବି ଦେଇପାରିବୁନି। ବିଜୁ, ତୁ ମରିଗଲେ ବି ତୁ ମତେ କିଛି ବି
ନଚେତ୍ 10 ଲକ୍ଷ ଟଙ୍କା। ନଚେତ୍ 10 ଲକ୍ଷ ଟଙ୍କା। ବେଡ୍ ନମ୍ବର 3ର ପେସେଣ୍ଟ କେମିତି ଅଛି?
ସାର୍, ହାର୍ଟ ଦେବା ପାଇଁ ମୁଁ ରାଜି ଅଛି।
ରିସେପସନରେ ଆପଣଙ୍କର ସିଗ୍ନେଚର ଦିଅନ୍ତୁ। ଷ୍ଟାଫ୍ ନର୍ସ, ଓଟି ରେଡ଼ି କରନ୍ତୁ।
ସୀମା, ତୁ ଦିନେ କହୁଥିଲୁ ନା ତୋର ଏ ଗରିବ ଭାଇଟା ମରିଗଲେ ବି ତୋ ପାଇଁ କିଛି କରିପାରିବନି। ସବୁ ସମ୍ପର୍କ ପଇସାରେ ଗଢ଼ାଯାଏନି ସୀମା, କିଛି ସମ୍ପର୍କ ଭଲ ପାଇବା ଆଉ ବିଶ୍ୱାସରେ ଗଢ଼ାଯାଏ। ଆଉ ଆଜି ଏ ଗରିବ ଭାଇଟା ତାର ଛୋଟିଆ ହୃଦୟ ଦେଇ ତୋତେ ବଞ୍ଚେଇ ଦବ। ଆଉ ଏ ହୃଦୟକୁ ତୁ ରାକ୍ଷୀର ପାଉଣା ବୋଲି ଭାବି ରଖିନବୁ ଲୋ ଭଉଣୀ।
ବାह ଭାଇ ବାह, ବଢିଆ ଆକ୍ଟିଂ କରୁଛୁ ତୁ, ମାନିବାକୁ ପଡିବ ତୋତେ। ବାह ଭାଇ, ବାପା ମା ଚାଲିଯିବା ଦିନଠାରୁ ମୁଁ ତୋତେ ମୋର ସବୁ କିଛି ଭାବି ଦେଇଥିଲି, ହେଲେ ତୁ ସାମାନ୍ୟ କିଛିଟା ସମ୍ପତ୍ତି ବାଡ଼ି ପାଇଁ ମୋ ଜୀବନ ସହିତ ଖେଳିବାକୁ ବି ପଛେଇଲୁନି। ଛି ଭାଇ ଛି, ତୋତେ ଭାଇ ଡାକିବା ପାଇଁ ମତେ ଘୃଣା ଲାଗୁଛି। ଛି।
ସୀମା, ସୀମା, ମୋର ଭୁଲ ହେଇଯାଇଛି ସୀମା, ମୋତେ କ୍ଷମା କରିଦେ। ମୋ ଭଉଣୀଟା ପରା, ପ୍ଲିଜ ତୁ ମୋତେ କ୍ଷମା କରିଦେ। ମୋ ଜୀବନରେ ବି ମୁଁ ଏମିତି ଭୁଲ କରିବିନି ସୀମା।
ଛାଡ଼। ଆରେ ଭୁଲ ତାକୁ ମାଗ, ଯିଏ ନିଜ ପୁଅକୁ ହରେଇ ମନରେ ଅସୁମାରୀ ଆଶା ନେଇ ବଞ୍ଚି ରହିଛି, ତାକୁ ଯା ଭୁଲ ମାଗିବୁ।
ମାଉସୀ, ମାଉସୀ, ମୋତେ କ୍ଷମା କରିଦିଅ ମାଉସୀ।
ଆରେ ପୁଅ, ଆମେ ଗରିବ ସତ, ହେଲେ ଆମେ କାହା ବିଶ୍ୱାସର ବିଷ ଦେଇନୁ। ତୁ କାହିଁ ମତେ କ୍ଷମା ମାଗୁଛୁ? ମୋ ପୁଅ ବିଜୁ କଣ ଫେରି ଆସିବ?
ମାନି, ଏ ମାନି, ତୁ ତ ମୋତେ କ୍ଷମା କରିଦେ ମାନି।
ଆରେ ତତେ ପୁଣି କ୍ଷମା? ତୁ ତ ମୋ ଭାଇର ସରଳତାର ଫାଇଦା ଉଠେଇଛୁ, ଆଉ ତୁ ମୋ ନାଁରେ ମିଛ ଫଟୋ ଏଡିଟ୍ କରି, ଛି, ତତେ ତ ମୋ ଭାଇ କହିବାକୁ ମତେ ଘୃଣା ଲାଗୁଛି।
ଓ, ମୁଁ ଭୁଲ କରିଛି, ଭୁଲ କରିଛି ମୁଁ। ମଣିଷ ଜୀବନରେ ଛୋଟ ଛୋଟ ଆଶା ପାଇଁ ବହୁତ ବଡ଼ ବଡ଼ ଭୁଲ କରିବସେ, ହେଲେ ସେ ଭୁଲର କଣ ପ୍ରାୟଶ୍ଚିତ ନାହିଁ? ଏ ମା, ଏ ମା, ମୁଁ ତ ବିଜୁର ଜାଗା ନେଇପାରିବିନି ମା। ଏ ମାନି, ମୁଁ ତ ବିଜୁ ଭାଇ ପରି ହେଇପାରିବିନି। ଆରେ ଯଦି ତମମାନଙ୍କର ମୁଁ କାହାର ହେଇପାରିବିନି, ଏ ଜୀବନ ରଖି ଲାଭ କଣ?
ବଣ୍ଟି, ଇଏ କ'ଣ କରୁଛୁ ବଣ୍ଟି? ତୁ ବା ଏବେ କହିଲୁ ମୋ ମା ଆଉ ମାନିର ବିଜୁ ହଉ ବୋଲି, ଆଉ ତୁ ଯଦି ଏମିତି ଚାଲିଯିବୁ ତାହେଲେ ମୋ ଜାଗା କିଏ ପୂରଣ କରିବ?
ବିଜୁ କାଇଁ? ବିଜୁ କାଇଁ? ବିଜୁ ତ ଏଇଠି ଥିଲା।
ବିଜୁ ଭାଇ ଏଇଠି ଥିଲା କ'ଣ, ସେ ଏଇଠି ଅଛି ଆଉ ଏଇ ମୋ ହୃଦୟରେ ଅଛି।
ହଁ ପୁଅ, ବିଜୁ ଆମ ସମସ୍ତଙ୍କ ଭିତରେ ଅଛି, ତୁ ହିଁ ମୋ ବିଜୁ।
ହଁ ବୋଉ, ତୁ ଠିକ କଥା କହିଲୁ, ଇଏ ହିଁ ଆମ ବିଜୁ ଭାଇ।
ଆଜିଠୁ ମୁଁ ତମ ବିଜୁ।
ହଁ।
ଚାଲ। ଆରେ ଆଗକୁ ନା ପଛକୁ ଯିବାର ଥିଲା ହେ।